ଓଇଆରସିରୁ ଇସ୍ତଫା ଦେଲେ ପ୍ରଦୀପ ଜେନା। ଓଇଆରସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପ୍ରଦୀପ ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ପ୍ରଦୀପ ଜେନା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଓଇଆରସି ଅଧ୍ୟକ୍ଷ ପଦରୁ ପ୍ରଦୀପ ଜେନା ଇସ୍ତଫା ଦେଇଛନ୍ତି।
ନିହାତି ସରିତା, ଇଏ ଗୋଟିଏ ବଡ ଅପଡେଟ୍ ଆସି ପହଞ୍ଚୁଛି ଯେ ସେ ବର୍ତ୍ତମାନ ଓଇଆରସି ର ଯିଏ ଅଧ୍ୟକ୍ଷ ରହିଥିଲେ ସେ ପ୍ରଦୀପ କୁମାର ଜେନା ଏବଂ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି ତାଙ୍କ ପଦରୁ। ଏବଂ ସେ ମାର୍ଚ୍ଚ 2025 ଶେଷ ସପ୍ତାହରେ ରାଜ୍ୟ ସରକାରଙ୍କ ଯେତେବେଳେ ପକ୍ଷରୁ ତାଙ୍କୁ ନୂତନ ନିଯୁକ୍ତି ଭାବରେ ଦାୟିତ୍ୱ ମିଳିଥିଲା ଓଇଆରସି ର ନୂଆ ଅଧ୍ୟକ୍ଷ ଭାବରେ। ଏବଂ ବର୍ତ୍ତମାନ ସେ ଯେଉଁ ଇସ୍ତଫା ଦେଇଛନ୍ତି ସେଥିରେ ଗୋଟିଏ କାରଣ ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣକୁ ନେଇ ସେ ଇସ୍ତଫା ଦେଉଛନ୍ତି। ଏବଂ ଇସ୍ତଫା ଯେତେବେଳେ ଗୃହୀତ ହଉଛି, ଶକ୍ତି ବିଭାଗ ପକ୍ଷରୁ ନେଇକରି ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ସେତେବେଳେ ମଧ୍ୟ କୁହାଯାଇଛି ଯେ ପ୍ରଦୀପ ଜେନାଙ୍କର ବ୍ୟକ୍ତିଗତ କାରଣରୁ ପ୍ରଦୀପ ଜେନା ଓଇଆରସି ସହିତ ଆଉ ଅନୁବନ୍ଧିତ ହୋଇନାହାନ୍ତି ଏବଂ ଅଧ୍ୟକ୍ଷ ପଦରେ ସେ ଆଉ ରହିବେ ନାହିଁ। କିନ୍ତୁ ଏ ଭିତରେ ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ସମୟରେ ସେ ଇସ୍ତଫା ଦଉଛନ୍ତି ସେ ସମୟକୁ ନେଇ ଗୋଟିଏ ବଡ ହଲଚଲ ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ଯେହେତୁ ଖରା ଦିନ, ଘନ ଘନ ବିଜୁଳି କାଟକୁ ନେଇ ମଧ୍ୟ କିଛି ଦିନ ହେଲା ଲୋକେ ହନ୍ତସନ୍ତ ହଉଥିଲେ, ଅସନ୍ତୋଷ ଥିଲା। କିନ୍ତୁ ସେ ଭିତରେ ମଧ୍ୟ ଅନେକ କିଛି ଟାରିଫକୁ ନେଇ ଆଲୋଚନା ଚାଲିଥିଲା। ବିଦ୍ୟୁତ ବିତରଣ କମ୍ପାନୀ ମାନଙ୍କ ସହିତ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ପଦକ୍ଷେପ ନିଆଯିବ, ଗ୍ରାହକମାନଙ୍କୁ ଯେତେବେଳେ କି କୌଣସି ପ୍ରକାରର ବିଦ୍ୟୁତ ସରବରାହରେ ବିଭ୍ରାଟ ନ ରହୁ, ଅନେକ କିଛି ଦାୟିତ୍ୱ ନେବାର ଥିଲା, ପଦକ୍ଷେପ ଅଛି। ତ ସେ ସମୟରେ ବର୍ତ୍ତମାନ ପ୍ରଦୀପ ଜେନାଙ୍କର ଇସ୍ତଫା ଯୋଉ ଗୃହୀତ ହୋଇଥିବା ଖବର ଆସୁଛି, ତାକୁ ନେଇ ଗୋଟିଏ ମଧ୍ୟ ଇଏ ଆଶଙ୍କା ରହୁଛି ଯେ କାରଣ କଣ। ଗୋଟେ ଦୁଇ ତିନୋଟି କାରଣ ହେଇପାରେ ଯେ ଇଏ ହଉଛନ୍ତି ଗୋଟେ କ୍ୱାସି ଜୁଡିସିଆଲ ବଡି ହଉଛି ଓଇଆରସି। ସରକାର ଏବଂ ଗୋଟେ ବିଦ୍ୟୁତ ବିତରକ କମ୍ପାନୀ ମାନଙ୍କ ଭିତରେ ଓଇଆରସି ଯୋଉ ପ୍ରମୁଖ ଭୂମିକା ନିର୍ବାହ କରିଥାଏ, ତାର ଇଏ ଅଧ୍ୟକ୍ଷ ଭାବରେ ସରକାରଙ୍କ ମଧ୍ୟରେ ଗୋଟିଏ ସ୍ଥିର ବା ବାଲାନ୍ସ ତିଆରି କରନ୍ତି। କିନ୍ତୁ ବର୍ତ୍ତମାନ ବିଦ୍ୟୁତ ବିତରକ କମ୍ପାନୀ ମାନଙ୍କ ସହିତ ସରକାରଙ୍କ ଘନ ଘନ ଆଲୋଚନା ହୁଏ ଓଇଆରସି ଥ୍ରୋରେ, ଏବଂ ଯେତେବେଳେ କି ସରକାର ତାଙ୍କ ସହିତ ଗୋଟେ ତାଳମେଳର ଅସୁବିଧା ଥାଇପାରେ ନା ବିତରକ କମ୍ପାନୀ ମାନଙ୍କ ସହିତ ଯୋଉ ଚାପ ଅଛି ଖରାଦିନେ, ତାହା ମଧ୍ୟରେ ମଧ୍ୟ ଗୋଟିଏ ସମନ୍ୱୟ ରଖି କାର୍ଯ୍ୟ କରିବାର ବଡ
କଣ କାରଣ ରହୁଛି ୟା ପଛରେ, କାହିଁକି ଇସ୍ତଫା ପ୍ରଦାନ କରିଛନ୍ତି? ଅନେକ କାରଣ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ପ୍ରଦାନ କରିଛନ୍ତି। ଧନ୍ୟବାଦ। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।